ଡିସାଇଡ୍ କଲେ।
ଯାହାକି ସିଦ୍ଧାର୍ଥ ବାବୁ କହୁଥିଲେ, 9ରୁ 10 ଜଣ ହାଉସ ୱାଇଫ ପ୍ରତ୍ୟେକ ଦିନ ସୁଇସାଇଡ କରୁଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ସେଟା କେତେ ଦୂର, ସେଟା ସିଏ ଅଙ୍କ କଷିଛନ୍ତି, ସିଏ ହିସାବ କରିକି କହୁଛନ୍ତି।
ତାହେଲେ ତାଙ୍କୁ କୁହନ୍ତୁ, କର୍ଣ୍ଣାଟକାରେ କେତେ ଜଣ ମରୁଛନ୍ତି ଆଜିକା ଡେଟ୍ରେ? କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି।
ନା, ସିଏ କହିବା କଥା ଯେ ମିଶନ ଶକ୍ତି ନାଁରେ ତ ନବୀନ ପଟ୍ଟନାୟକ ଏତେ ପ୍ରକାର କରୁଥିଲେ, ତାହେଲେ ସେଇ ମା ମାନେ କେମିତି, ହାଉସ ୱାଇଫ କେମିତି 9ରୁ 10 ଜଣ ପ୍ରତ୍ୟେକ
ସେ ରିପୋର୍ଟ ପବ୍ଲିଶ କରନ୍ତୁ ୱିଥ୍ ପ୍ରୁଫ, ବଢିଆ ହବ, ବଢିଆ ବଢିଆ ହବ। ଏତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, ଏମବିଏ ଆଣ୍ଡ ଏସଏପି କରିଛନ୍ତି ଆପଣ କହୁଛନ୍ତି, ଆଉ ତ କେହି କରିନାହାନ୍ତି ଦୁନିଆରେ, ସେ ଗୋଟିଏ ଲୋକ କରିଛନ୍ତି। ମୁଁ ଭାବୁଛି ସେ ତ ପବ୍ଲିଶ କରନ୍ତୁ ରିପୋର୍ଟଟା, ବଢିଆ ହବ। ତାଙ୍କ ଡେଟା କେହି ଜାଣିନାହାନ୍ତି, ବିଜେପି ବି ଜାଣିନି।
ନା, ସିଏ ସିଏଫଏ ବି କରିଛନ୍ତି।
ୱାଓ, ସେ ଆଉ କଣ ସିଏଫଏ ଯେ? ସିଏଫଏ ଏକ୍ସଟ୍ରା ନୁହଁ ଆଜ୍ଞା, ସେ ସେଇ ଏମବିଏ ସିଏଫଏ ଆଜ୍ଞା, ସେ ଆଉ ଗୋଟେ ଏକ୍ସଟ୍ରା ଡିଗ୍ରୀ ନୁହଁ। ଆପଣ ଟିକେ ରିସର୍ଚ୍ଚ କରନ୍ତୁ। ଏଇଭଳି ଏଇ ଯୋଉ ନିଜକୁ ନିଜ ବଡାପନ ଦେଖେଇବା, ଇଏ ହଉଛନ୍ତି ସେଇ କ୍ୟାଟେଗୋରୀ ବ୍ୟକ୍ତି। ତ ମୋ କହିବା କଥା, ଏତେ ସୁନ୍ଦର ରିପୋର୍ଟ କରିଛନ୍ତି, ତାଙ୍କୁ କୁହନ୍ତୁ ପବ୍ଲିଶ କରିଦେବେ ନା।
ନାଇଁ,
ପବ୍ଲିଶ କରିବା କଣ ଅସୁବିଧା ଅଛି? କିନ୍ତୁ ଯଦି ଭୁଲ ଥିବ ଯଦି ଆମେ ଲିଗାଲ କେସ୍ କରିବୁ, defamation case ଆସିବ।
ବିଜେଡି ମନରେଗା ରୁ 27,000 କୋଟି ଟଙ୍କା, ମନରେଗା ରୁ 27,000 କୋଟି ଟଙ୍କା ବିଜେଡି ଖର୍ଚ୍ଚ କରୁଛନ୍ତି, କଣ ପାଇଁ?
କରିଛନ୍ତି, ମନରେଗା ରୁ କରିଛନ୍ତି। ମନରେଗା ୟୁଜ କେତେ ପରସେଣ୍ଟେଜ ଜାଣିଛନ୍ତି? ସେ ଆଗ ଜାଣିଛନ୍ତି କେତେ ପରସେଣ୍ଟ ୟୁଜ ହୁଏ ଆଉ ମନରେଗାର କାମ କଣ? ୟୁଜ କୋଉଟା ହେଇପାରିନି ସେଇଟା ଉପରେ କଥା କୁହାଯାଏ ଯେ ଆପଣଙ୍କୁ ଡାଇରେକ୍ଟ ଲେବର ହିସାବରେ ଡାଇରେକ୍ଟ କେମିତି କାମ କରି କେମିତି ଗ୍ରାମବାସୀଙ୍କୁ କି ଅଞ୍ଚଳବାସୀଙ୍କୁ ଡାଇରେକ୍ଟ କେମିତି ଆପଣଙ୍କ ଲେବର ହିସାବରେ ତାଙ୍କ ଆକାଉଣ୍ଟକୁ ଯିବ, ସେଇଥିପାଇଁ ସେ ସ୍କିମ୍ଟା ତିଆରି ହେଇଥିଲା। କିନ୍ତୁ ଦେଖିଲା ବେଳକୁ ଯଦି ଆମେ ୟୁଜ୍ ନ କରିପାରିବା, that is ଇନଏଫିସିଏନ୍ସି। ଗଭର୍ଣ୍ଣମେଣ୍ଟରେ ସେ ପଇସାଟା ପହଞ୍ଚି ପାରିଲାନି ଗରିବ ବ୍ୟକ୍ତିଙ୍କୁ, ବିଲୋ ପଭର୍ଟି ଲାଇନ୍ କି ଯୋଉ ଗ୍ରାମବାସୀଙ୍କୁ ତାଙ୍କୁ ପହଞ୍ଚି ପାରିଲାନି। ଯୋଉଟା ୟୁଜ୍ ହେଇଛି ତା ବିଷୟରେ କାହିଁ ପଚାରୁଛନ୍ତି? ୟୁଜ୍ ହେଇଛି ତ ବଢିଆ କଥା। ଆପଣ ୟୁଜ୍ କରିପାରିଲେ, ସେଇଟାକୁ ମନରେଗା ଭଳିଆ ପ୍ରୋଜେକ୍ଟସରେ ଲଗେଇ ପାରିଲେ, ସେ ରାସ୍ତାରେ ରୋଡ ହଉ, ପୋଖରୀ ଖୋଳିଆରେ ହଉ କି ବିଭିନ୍ନ ପ୍ରୋଜେକ୍ଟସରେ ହଉ, ଯଦି ଏଫିସିଏଣ୍ଟଲି ସେଟା ୟୁଜ୍ କରିପାରିଲେ, ତାମାନେ ସେ ପଇସାଟା ଡାଇରେକ୍ଟଲି ଗୋଟେ ଲେବରର କି କିମ୍ବା ଯୋଉ ଗ୍ରାମବାସୀ ଯୋଉମାନେ କାମ କରୁଥିଲେ ତାଙ୍କ ଆକାଉଣ୍ଟକୁ ଗଲା, ତ ବଢିଆ କଥା। ଯୋଉଟା ରହିଯାଇଛି ସେଇଟା ଉପରେ କ୍ୱେଶ୍ଚିନ୍ ପଚାରିବା କଥା।
ଆପଣମାନେ ଟିକେ ଓଭର କନଫିଡେଣ୍ଟ ହେଇଗଲେ କି ଯେ ଆମେ 24 ବର୍ଷ ଶାସନ କରୁଛୁ ମାନେ ଆଉ 24 ବର୍ଷ ରହିଯିବୁ?
ଡେଫିନେଟଲି। ମୁଁ କଣ ମନା କରୁଛି 24 ବର୍ଷ ରହିବ ବୋଲି? ମୁଁ କହୁନି। ଡେଫିନେଟଲି ଓଭର କନଫିଡେନ୍ସ ଥିଲା, କାହିଁକିନା ଏତେ ଅଧିକା ମାତ୍ରାରେ 2019ରୁ 24ରୁ ଏତେ ଅଧିକା ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ହଉ, କୋଉ ବି ସେକ୍ଟର ହଉ, 13ଟାରୁ 14ଟା ସେକ୍ଟର ଯୋଉଟା କି ଡେଭଲପଡ ଷ୍ଟେଟ୍, ଯୋଉ ବିକଶିତ ରାଜ୍ୟ ପାଇଁ ଯୋଉ ଚାରିଟା ସେକ୍ଟର ଆମକୁ ଦରକାର, 14ଟା ସେକ୍ଟରରେ ଆମକୁ ସେଇ ସ୍ତରରେ ପହଞ୍ଚିଲେ ଆମକୁ ବିକଶିତ ରାଜ୍ୟ କୁହାହବ। ତା ପଛରେ ବହୁତ ଅଧିକା ମାତ୍ରାରେ ଖର୍ଚ୍ଚ ଆଉ ଏଫିସିଏଣ୍ଟଲି ଖର୍ଚ୍ଚ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ମିଳୁଛି, ରୋଡ୍ସ ଦେଖିବାକୁ ମିଳିଛି, ଷ୍ଟାଡିୟମ୍ସ ଦେଖିବାକୁ ମିଳିଛି, ଆପଣଙ୍କୁ ବିଭିନ୍ନ ଫ୍ୟାକ୍ଟ୍ରିଜ ଦେଖିବାକୁ ମିଳିଛି, ଇଣ୍ଡଷ୍ଟ୍ରି ବେଲ୍ଟ ଦେଖିବାକୁ ମିଳିଛି, ହସ୍ପିଟାଲ୍ସ ଦେଖିବାକୁ ମିଳିଛି, ସ୍କୁଲ, ମୋ ସ୍କୁଲଠୁ ଧରି ମୋ ବସ୍ଠୁ ଧରି ସବୁ, ମାନେ କନେକ୍ଟିଭିଟିଠୁ ଧରି ସବୁ ପ୍ରକାର ସବୁ ସେକ୍ଟରରେ ଖର୍ଚ୍ଚ ହେଇଥିଲା। ତ ସମସ୍ତେ ଭାବିଲେ ଯେ ଏଭଳିଆ ଡେଭଲପମେଣ୍ଟ ଗୋଟେ 5 ବର୍ଷ କେବେ ବି ହେଇନି। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ନାଁ ବି ଅଛି। ତ ସେଇ ଯୋଉ ଓଭର କନଫିଡେନ୍ସ, ସେଇ ଯୋଉ ଲେଥାର୍ଜି ମାନେ ଲେଜିନେସ୍, ଏଇ ଦୁଇଟା ଫ୍ୟାକ୍ଟରକୁ ଆଉ ମେଣ୍ଟର ଯୋଉ କଥାବାର୍ତ୍ତା, ମେଣ୍ଟର ଯୋଉ 20-25 ଦିନର ୱେଷ୍ଟ ଅଫ୍ ଟାଇମ୍, ଆଉ ସେଇ ଯୋଉ ଟିକେଟ ସିଲେକ୍ସନ।
କଣ ୱେଷ୍ଟ ଅଫ ଟାଇମ୍?
ମାନେ ମେଣ୍ଟ କଥା ହଉଛି ନ ହଉଛି, ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ହଲ୍ଟ କରିଦେଲେ, କାହିଁକିନା କୋଉ ସିଟ୍ କାହାକୁ ମିଳିବ, କିଏ କେତେ ସିଟ୍ ନେବ, ତ ଏବେଠୁ ସିଲେକ୍ସନ କରିଦେଲେ ବି ଅସୁବିଧା। ତ ଯୋଉମାନେ ଆକ୍ଟିଭ କ୍ୟାଣ୍ଡିଡେଟ୍ ସେମାନେ ବି ଘରେ ବସିଗଲେ, ୱେଟ୍ କଲେ, ମେଣ୍ଟ ଫାଇନାଲ ହେଲେ ଆମେ ଆଗ କ୍ୟାଣ୍ଡିଡେଟ୍ ହଉଛୁ ନ ହଉଛୁ ଆମେ ଜାଣିନୁ, ଏ ସିଟ୍ଟା ଆମର କି ତାଙ୍କର ହଉଛି କି ଆମେ ଜାଣିନୁ। ତ ଏଥିରେ ଆଡଭାଣ୍ଟେଜ ବିଜେପି ହେଇଗଲା, ଟୋଟାଲ ବିଜେପି ଆଡଭାଣ୍ଟେଜ ହେଇଗଲା। ବିଜେଡି ଯିଏ 120ଟା ସିଟ୍ ଜିତିବା କଥା, ସେ ଅନପ୍ରିପେୟାର୍ଡ ରହିଲେ, ସେ 20-25 ଦିନ ଯାଏ କନଫ୍ୟୁଜ ରହିଲେ। ତ ଏ କନଫ୍ୟୁଜନରେ ଲୋକ ବି କନଫ୍ୟୁଜ ହେଲେ, ତ ଆମେ ହଉଛି ନ ହଉଛି, କାହିଁକି ହଉଛି ନ ହଉଛି, ଏଇଭଳି ବିଭିନ୍ନ କ୍ୱେଶ୍ଚିନ୍, ସେଥିରେ ବହୁତ କ୍ରିଟିକାଲ ଟାଇମ୍ ନଷ୍ଟ ହେଲା।